ଆଜି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2023। କନକ ନ୍ୟୁଜ୍ର ଏହି ବାର୍ଷିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଜ୍ୟପାଳ ରଘୁବର ଦାସ। ସେହିପରି ଅତିଥି ଭାବେ ଶିଳ୍ପ, ଶକ୍ତି ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେବେ।
ଓଡ଼ିଶା ନିର୍ମାଣ କନକ୍ଲେଭ ପ୍ରତିଟି ଆହ୍ୱାନ ପ୍ରଗତି ପାଇଁ।
ଏହି ଅବସରରେ ଓଡ଼ିଶାର ପର୍ଯ୍ୟଟନ, କୃଷି, କ୍ରୀଡ଼ା, ରାଜନୀତି ଏବଂ ସିନେମା ଆଦି ପାଞ୍ଚଟି ଅଧିବେଶନ ଜରିଆରେ ଚର୍ଚ୍ଚା ଆଲୋଚନା କରାଯିବ।
30 ନଭେମ୍ବର 2023।
ପ୍ରଥମ ଅଧିବେଶନରେ ଓଡ଼ିଶା କିଭଳି ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ହେବ ସେ ନେଇ ଆଲୋଚନା କରାଯିବ। ଏହି ଅଧିବେଶନରେ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସହ ହାରୋ ସଭାପତି ଜେ.କେ. ମହାନ୍ତି, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗଦେବେ। ଦ୍ୱିତୀୟ ଅଧିବେଶନରେ ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରାଯିବ।
ଓଡ଼ିଶା ନିର୍ମାଣ କନକ୍ଲେଭ ପ୍ରତିଟି ଆହ୍ୱାନ ପ୍ରଗତି ପାଇଁ।
ଏଥିରେ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ ଚାଷୀ ନେତା ରମେଶ ମହାପାତ୍ର ଏବଂ ପ୍ରଫେସର ତପନ ପଣ୍ଡା ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା ନେଇ ମତ ରଖିବେ।
30 ନଭେମ୍ବର 2023।
ପରବର୍ତ୍ତୀ ଅଧିବେଶନରେ ଖେଳ କିଭଳି ଓଡ଼ିଶାକୁ ନୂଆ ପରିଚୟ ଦେଇଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଏଥିରେ ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଗଦେବେ।
ଓଡ଼ିଶା ନିର୍ମାଣ କନକ୍ଲେଭ ପ୍ରତିଟି ଆହ୍ୱାନ ପ୍ରଗତି ପାଇଁ।
ରାଜନୀତିରେ ଭିନ୍ନ ମତର ସ୍ଥାନ ନାହିଁ କି, ଏହି ଶୀର୍ଷକ ଉପରେ ଆଲୋକପାତ କରାଯିବ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ଯୋଗଦେବେ।
30 ନଭେମ୍ବର 2023।
କାର୍ଯ୍ୟକ୍ରମ ଶେଷରେ ଓଡ଼ିଆ ସିନେମା ବାଟରେ କଣ୍ଟା କିଏ ସେ ନେଇ ଆଲୋଚନା କରାଯିବ। ଫିଲ୍ମ ନିର୍ମାତା ଅନୁପମ ପଟ୍ଟନାୟକଙ୍କ ସହିତ ଅଭିନେତା ମନୋଜ ମିଶ୍ର ଏବଂ ଅରିନ୍ଦମ ରାୟ ଏହି ପ୍ରସଙ୍ଗରେ ନିଜ ନିଜର ମତ ରଖିବେ।
ଓଡ଼ିଶା ନିର୍ମାଣ କନକ୍ଲେଭ ପ୍ରତିଟି ଆହ୍ୱାନ ପ୍ରଗତି ପାଇଁ।
ଆଜି ସକାଳ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
30 ନଭେମ୍ବର 2023।